ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହର ମାହୋଲ ଥିବାବେଳେ କାମାକ୍ଷାନଗରରୁ ଆସିଛି ବିଭତ୍ସ ହତ୍ୟାକାଣ୍ଡର ଖବର। କାମାକ୍ଷାନଗର ପରଜଙ୍ଗ ଥାନା ବସୋଇ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଯୁବକ। ଘଟଣାସ୍ଥଳରେ ବସୋଇ ଗାଁର ରାକେଶ ସେଠୀଙ୍କର ମୃତ୍ୟୁ ହୋଇଛି। ବସୋଇ ଗାଁର ରାକେଶ ସେଠୀକୁ ଗାଁ ଦାଣ୍ଡରେ ଗୋଡ଼ାଇ ମକୁ ବିଶ୍ୱାଳ ହାଣିଥିବା କୁହାଯାଇଛି। ଗାଁ ଦାଣ୍ଡରେ ହାତ, ଗୋଡ଼, ମୁଣ୍ଡ ଆଉ ଗଣ୍ଡି ପଡ଼ିଛି। ଛକରୁ ଚିକେନ ନେଇ ଯାଉଥିବା ବେଳେ ରାକେଶକୁ ଟାଙ୍ଗିଆରେ ଆକ୍ରମଣ କରି ମକୁ ରାକେଶଙ୍କ ମୁଣ୍ଡ, ଗଣ୍ଡି, ହାତ, ଗୋଡ଼ ଅଲଗା କରିଦେଇଛି। ତେବେ ହତ୍ୟାକାଣ୍ଡ ପଛର କାରଣ କ'ଣ ଜଣାପଡ଼ିନାହିଁ। ଅଭିଯୋଗ ପରେ ପରଜଙ୍ଗ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାଣ୍ଡ ଭିଆଇବା ପରେ ହତ୍ୟାକାରୀ ମକୁ ବିଶ୍ୱାଳ ଫେରାର ହୋଇଛି। ଆଉ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ରାକେଶ ଦେହୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ରାକେଶ, ପୂର୍ବ ଶତ୍ରୁତା ରହିଥିଲା କି? କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଇଲା ସମ୍ପୃକ୍ତ ଅଭିଯୁକ୍ତ?
ପ୍ରାରମ୍ଭିକ ଅନୁସନ୍ଧାନରୁ ଯାହା ଜଣାପଡୁଛି ଯେ ଏହା ନିଶ୍ଚିତ ଭାବେ କୌଣସି ଛୋଟ ମୋଟ କାରଣ ହଉ କିମ୍ବା କାହାକୁ ନେଇ ପୂର୍ବ ଶତ୍ରୁତା ହେଇଥିବା ନିଶ୍ଚିତ ହେଇଥିବ, କାହିଁକିନା ଜଣେ ଏତେ ବଡ ଜଘନ୍ୟ କାଣ୍ଡ କିଭଳି ହେଇପାରିଲା। ଗୋଟେ କଥା କୁହାଯିବ, ଆଜି ଯେତେବେଳେ ନୂଆ ବର୍ଷ ପାଇଁ ସମସ୍ତେ ସେଲିବ୍ରେସନ କରୁଛନ୍ତି କି ଯିଏ ଯେମିତି ଥାଆନ୍ତୁ ନା କାହିଁକି, ସମସ୍ତେ ଆଜି ନୂଆ ବର୍ଷକୁ ଭଲ ରୂପେ ପାଳନ କରିବା ଚେଷ୍ଟା କରୁଛନ୍ତି। ସେଇ କ୍ରମରେ ଯଦି ଦେଖିବା, ପରଜଙ୍ଗ ଥାନା ବସୁଇ ଗ୍ରାମର ରାକେଶ ସେଠୀଙ୍କ ପରିବାରରେ ମଧ୍ୟ ସେଭଳିଆ ଗୋଟିଏ କଥା ଥିଲା। ସେମାନେ ଯେତେବେଳେ ଆଜି ଗୋଟିଏ ନୂଆ ବର୍ଷ ଥିଲା, ତେଣୁ ସେ ଛକକୁ ଚିକେନ ପାଇଁ ଯାଇଥିଲେ। ଯେତେବେଳେ ହାଡୁ ଫେରୁଥିଲେ, ଫେରିଲା ଠିକ ଗାଁ ମଝି ଜାଗାଟାରେ ତାଙ୍କୁ ଯିଏ ଯାହା ନାଁ ଉଠୁଛି ମକୁ ବିଶ୍ୱାଳ ବୋଲି ଯାହା ନାଁ ଉଠୁଛି, ସେ ତାଙ୍କୁ ପ୍ରଥମେ ଏକ ବାଡିରେ ବାଡେଇ ଦେଇଥିଲେ। ବାଡେଇ ଦେଲେ ସେ ପଡିଗଲା ପରେ ତାଙ୍କୁ ବିଭତ୍ସ ଭାବେ, ସେ ଚିତ୍ର ତ ଆମେ ବୟାନ କରିପାରିବୁ ନାହିଁ, କାହିଁକି ନା ମୁଣ୍ଡ ଅଲଗା ହୋଇଯାଇଛି, ଗଣ୍ଡି ଅଲଗା ହୋଇଯାଇଛି, ଗୋଡ ହାତ ମଧ୍ୟ ଅଲଗା ହୋଇଯାଇଛି। ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ଯେତେବେଳେ ସେଇ ଘଟଣା ଯେତେବେଳେ ଖବର ପରିବାର ଲୋକ ପାଇଥିଲେ, ତାଙ୍କ ପରିବାର ଲୋକ ଯେତେବେଳେ ପାଇଲେ, ସେମାନେ ଆସି ଦେଖିଲା ବେଳେ ଆଉ କିଛି ନାହିଁ, ସବୁ ସରିଯାଇଛି।
ପରିବାର ଲୋକଙ୍କ ଠାରୁ କୌଣସି ପ୍ରକାରର ତଥ୍ୟ ମିଳିପାରୁଛି କି ଯେ କିଛି ଝଗଡ଼ା ରହିଥିଲା କି ବା ପାଟିତୁଣ୍ଡ ହୋଇଥିଲା କି? କ'ଣ କାରଣ ରହିଥାଇପାରେ ଏହା ପଛରେ?
ପ୍ରାରମ୍ଭିକ ଯେତେବେଳେ ମତାମତ ତାଙ୍କ ପରିବାର ଲୋକଙ୍କର ନେଉଥିଲେ, ସେମାନେ ହତବାକ ହୋଇଯାଇଛନ୍ତି। ସେ ବିଷୟରେ ସେମାନେ ସେମିତି କୌଣସି ପାରିବାରିକ ବିବାଦ ନଥିବା କଥା, ଯଦିଓ ବିବାଦ କଥା ଉଠାଇ ନାହାନ୍ତି, କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ଏଠି କହି ରଖେ ଯେ ରାକେଶ ସେଠୀ ଜଣେ ଗାଡି ଚାଳକ ଭାବେ ସେ କାମ କରୁଥିଲେ। ତେଣୁ ତାଙ୍କର ଗୋଟିଏ ଦୁର୍ଘଟଣା ହେବାରୁ ସେ ଘରକୁ ଆସିଥିଲେ, ଘରେ ଥିଲେ। ଆଉ ଯେହେତୁ ଆଜି ନୂଆ ବର୍ଷ ଥିଲା, ତେଣୁ ଘର ଲୋକମାନେ ବେଶ ଚଳଚଞ୍ଚଳ ଥିଲେ। ସେମାନେ ମଧ୍ୟ ଚିକେନ ଆଣିବା ପାଇଁ ଯାଇଥିଲେ। ଯେତେବେଳେ ଆସିଲା ବେଳେ ବାଟରେ ହିଁ ଏଇଭଳିଆ ଅଘଟଣ ଘଟିଲା। ଆଉ ସମସ୍ତ ଗାଁ ସାରା ମଧ୍ୟ ପୁରା ଗୋଟେ ଛାନିଆ ଅବସ୍ଥାରେ ରହିଯାଇଛନ୍ତି, କାହିଁକିନା ଯଦି କହିବା ଯେ ଏଇଭଳିଆ ଗୋଟେ ହତ୍ୟାକାଣ୍ଡ କରାଯାଏ, ମାନେ ଯେମିତିକି ଗୋଡ ହାତ ମୁଣ୍ଡ ସବୁ ସମ୍ପୂର୍ଣ୍ଣ ଅଲଗା ଅଲଗା କରିଦିଆଯାଇଛି। ଆଉ ଯିଏ ଦେଖୁଛି ବି ମାନେ ସେ ଚିତ୍ର, ସେ ଦୃଶ୍ୟକୁ ଦେଖିବା ବି ମାନେ ଏତେ ଭୟାନକ ଦୃଶ୍ୟ ହୋଇଛି, ଯିଏ ଦେଖୁଛି ବି ତା ମୁଣ୍ଡ ବି ବୁଲେଇଲା ଅବସ୍ଥାରେ ମଧ୍ୟ ରହିଯାଉଛି ସେଠି। ଆଉ ଏଇ ଘଟଣା ଯେତେବେଳେ ପରଜଙ୍ଗ ଥାନା ଅଧିକାରୀ ପାଇଥିଲେ, ତୁରନ୍ତ ସେ ସେଠାରେ ସଦଳବଳେ ପହଞ୍ଚିଥିଲେ ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ଆଉ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛନ୍ତି। କାମାକ୍ଷାନଗର SDPO ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଲେଣି। ତେଣୁ ବର୍ତ୍ତମାନ ତାଙ୍କର ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇଯାଇଛି। କେଉଁ କାରଣ ପାଇଁ ହତ୍ୟାକାଣ୍ଡ ହୋଇଛି, କାହିଁକି ହେଇଛି, ତାହା ଆରମ୍ଭ ହୋଇଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ।
ଧନ୍ୟବାଦ ରାକେଶ ଆପଣଙ୍କର ଅପଡେଟ୍ ପାଇଁ।